ଦୁଇ ଦୁଇଟି ଟି20 ସିରିଜ୍ ହାତରୁ ଯିବା ପରେ ଏବେ ଭାରତୀୟ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ଯେ ODI ସିରିଜ୍କୁ କେମିତି ହାତେଇବେ, କାରଣ ପ୍ରଦର୍ଶନ ବା ଭୁଲ ଯେଉଁଠି ରହିଥିଲା ତାକୁ ସୁଧାରିବା ପାଇଁ ସେମାନେ ଚେଷ୍ଟା କରିବେ। ଆଉ ଦଳରେ ରହିଛନ୍ତି ବର୍ତ୍ତମାନ ବରିଷ୍ଠ ଖେଳାଳି। ତେବେ ବରିଷ୍ଠ ଖେଳାଳିଙ୍କ ଉପରେ ମଧ୍ୟ ନଜର, ବିଶେଷ ଭାବରେ ସମସ୍ତଙ୍କର ନଜର ରୋ ଆଣ୍ଡ କୋ ଯୋଡ଼ି ଉପରେ, ଅର୍ଥାତ୍ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଯୋଡ଼ି ଉପରେ ଯେ କେମିତି ପ୍ରଦର୍ଶନ ସେମାନେ କରୁଛନ୍ତି। କ୍ରିକେଟର ମେରୁଦଣ୍ଡ କୁହାଯାଉଥିବା ଏଇ ଦୁଇ ପ୍ଲେୟାରଙ୍କ ଉପରେ ଏବେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆଗାମୀ ସମୟ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କ୍ରିକେଟ ପ୍ରେମୀଙ୍କ ପାଇଁ ବିଶେଷ ଭାବରେ, କାରଣ 2027 ODI world cup ଆସୁଛି। ଯଦିଓ ଏବେ ସମୟ ବହୁତ ହାତରେ ରହିଛି ବୋଲି ଆପଣ ଭାବୁଥିବେ, କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ପାଇଁ ଏବେଠାରୁ ଚିନ୍ତା ହେଲାଣି ଯେ କେମିତି ଗୋଟିଏ ସନ୍ତୁଳିତ ଟିମ୍ ପ୍ରସ୍ତୁତ କରିବେ। ଦୁଇ ଦୁଇଟି ଟିମ୍ ସିରିଜ୍ ହାତରୁ ଗଲା ପରେ, ଅର୍ଥାତ୍ ଟି20ରେ ଖରାପ ପ୍ରଦର୍ଶନକୁ ଦେଖି ଏବେ ଟିମ୍ ମ୍ୟାନେଜମେଣ୍ଟ ଆଗାମୀ ଦିନ ବିଷୟରେ ଚିନ୍ତା କରୁଛନ୍ତି ଏବଂ ହୁଏତ କିଛି ଗୋଟେ ପରିବର୍ତ୍ତନ ପାଇଁ ସେମାନେ ଚିନ୍ତା କରୁଛନ୍ତି। ନୂଆ ଖେଳାଳିଙ୍କୁ, ଯୁବ ଖେଳାଳିଙ୍କୁ କେମିତି ସ୍ଥାନ ଦିଆଯିବ। ଯଦି ବରିଷ୍ଠଙ୍କର କୌଣସି ପ୍ରକାର ସେଠି ଫର୍ମରେ ଦେଖିବା ପାଇଁ ମିଳେ ଯେ ଭଲ ରହୁନାହିଁ, ତାହେଲେ ସେଠି ଯୁବ ଅନ୍ୟ ଖେଳାଳିଙ୍କୁ କେମିତି ପ୍ରସ୍ତୁତ କରାଯାଇପାରିବ। ଯେହେତୁ ODI ମ୍ୟାଚ୍ରେ, ଅର୍ଥାତ୍ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ରେ ବରିଷ୍ଠଙ୍କର ଅଭିଜ୍ଞତା ଅଧିକ ଥାଏ ଏବଂ ଯୁବ ଖେଳାଳିଙ୍କର କମ୍ ରହିଥାଏ, ତେଣୁ ସେ ପ୍ରେସରକୁ, ସେଠି ଚାପକୁ କେମିତି ସେମାନେ ହ୍ୟାଣ୍ଡେଲ କରିବେ, ତାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ରହିଥାଏ। ତେଣୁ ସବୁବେଳେ ବରିଷ୍ଠଙ୍କର ରହିବା ଯେତିକି ଜରୁରୀ, ନୂଆ ମୁହଁ, ନୂଆ ଚେହେରା, ଯୁବ ଚେହେରାଙ୍କୁ ମଧ୍ୟ ସାମିଲ କରାଯିବା ସେତିକି ଜରୁରୀ। ତେଣୁ ଏବେ କ'ଣ ସୂଚନା ରହୁଛି ନା 2027 ODI world କପ୍ରେ ରୋଟେସନ୍ ପଲିସି ଆପଣାଯାଇପାରେ। ଆଉ ସେ ରୋଟେସନ୍ ପଲିସି କ'ଣ, ଆମେ ତାକୁ ନେଇକି ଟିକେ ଚର୍ଚ୍ଚା କରିବା। ତେବେ ରୋଟେସନ୍ ପଲିସିରେ ଯେତେବେଳେ ଲାଗୁ କରାଯିବ ତାହେଲେ କ'ଣ ହୋଇପାରେ? ଆଉ ତିନି ତିନିଟି ଚେହେରାଙ୍କୁ ନେଇକି ଏବେ ଚର୍ଚ୍ଚା କରାଯାଉଛି। କିଏ କିଏ ନା ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲ। କେଏଲ୍ ରାହୁଲ ମଧ୍ୟ ସେଇ ବରିଷ୍ଠଙ୍କ ଭିତରେ ଆସୁଛନ୍ତି, ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ସେ ମଧ୍ୟ ରୋଟେସନ୍ ପଲିସିରେ ସାମିଲ ହୋଇପାରନ୍ତି। ଏ ତିନି ଜଣ ଦଳରୁ ବାହାରିବେନି। ରୋଟେସନ୍ ପଲିସିର ଅର୍ଥ ହେଉଛି ଯେ କିଛି ମ୍ୟାଚ୍ରୁ ବାଦ ଦିଆଯାଇପାରେ, ଅର୍ଥାତ୍ ବିଶ୍ରାମ ଦିଆଯାଇପାରେ, ଆଉ ସେ ସ୍ଥାନରେ ଯୁବ ଖେଳାଳିଙ୍କୁ ଖେଳାଇବା ପାଇଁ ପ୍ରସ୍ତୁତ କରାଯାଇପାରେ। ଏଭଳି କିଛି ବର୍ତ୍ତମାନ ଟିମ୍ ମ୍ୟାନେଜମେଣ୍ଟ ତରଫରୁ ପ୍ଲାନ୍ ଚାଲିଛି। ଯଦିଓ ଏ ପଲିସି ଲାଗୁ ହୋଇନି, କିନ୍ତୁ ଯଦି ସତରେ ଲାଗୁ ହୁଏ ତାହେଲେ ଏଇଭଳି କିଛି ହେବ, ଅର୍ଥାତ୍ ବରିଷ୍ଠ ଖେଳାଳିଙ୍କୁ କିଛି କିଛି ମ୍ୟାଚ୍ରେ ବିଶ୍ରାମ ଦିଆଯିବ ଆଉ ସେଠି ଯୁବ ଖେଳାଳିଙ୍କୁ ସାମିଲ କରାଯିବ। ଆଉ ଏଇ ଯୁବ ଖେଳାଳିଙ୍କୁ ସାମିଲ କରିବା କଥାରୁ ମଧ୍ୟ ଆପଣମାନେ ଜାଣୁଥିବେ, ଯାହା ବର୍ତ୍ତମାନ ସମୟରେ ବିଶେଷ ଭାବରେ ଚର୍ଚ୍ଚା କରାଯାଉଛି, ଖବର ଆସୁଛି, ଯେଉଁ 20ଟି ମ୍ୟାଚ୍ ବା ସିରିଜ୍ ଖେଳାଯିବ ତା ପୂର୍ବରୁ ମଧ୍ୟ କୁହାଯାଉଛି ୱାନ୍ ଡେ ସିରିଜ୍ରେ ଯେଉଁ 20 ମ୍ୟାଚ୍ ରହୁଛି, ତେଣୁ ତା ପୂର୍ବରୁ ସବୁ ସିରିଜ୍ରେ ସେମାନେ ଖେଳିବେ କି, ସବୁ ମ୍ୟାଚ୍ରେ ସେମାନେ ଖେଳିବେ କି ନା? ଏଠି ରୋଟେସନ୍ ପଲିସି ଯଦି ଲାଗୁ କରାଯାଉଛି ତାହେଲେ ପ୍ରତ୍ୟେକ ମ୍ୟାଚ୍ରେ ସେମାନେ ଖେଳିବେ ନାହିଁ, ଆଉ ସେମାନଙ୍କୁ ମଧ୍ୟ ବାଦ ଦିଆଯିବ, ତାଙ୍କ ସ୍ଥାନରେ କିଛି ଯୁବ ଚେହେରାଙ୍କୁ ସାମିଲ କରାଯିବ। ତେଣୁ ଏବେ ଭାରତୀୟ ଟିମ୍ ପାଇଁ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ବ୍ୟାଟିଂ ବିଭାଗ ଯେମିତି ସେତିକି ଶକ୍ତିଶାଳୀ ରହିଛି, ବୋଲିଂ ବିଭାଗକୁ ମଧ୍ୟ ଶକ୍ତିଶାଳୀ କରିବା ପାଇଁ ପଡ଼ିବ, ଆତ୍ମବିଶ୍ୱାସକୁ ଦୃଢ଼ ରଖିବା ପାଇଁ ପଡ଼ିବ, ମନୋବଳକୁ ଆହୁରି ବଢ଼େଇବା ପାଇଁ ପଡ଼ିବ, ଯେଉଁ ଭୁଲ ପୂର୍ବରୁ ହୋଇଛି ତାକୁ ଆଉ ରିପିଟ୍ ଯେମିତି ନ କରାଯିବ ତା ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ତେଣୁ ଶୁଭମନ ଗିଲ୍ କ୍ୟାପ୍ଟେନଙ୍କ ଉପରେ ଗୋଟିଏ ଭାର ରହୁଛି, ଆଉ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଯେ ODI series England ବିପକ୍ଷରେ ଆରମ୍ଭ ହେବା ପୂର୍ବରୁ ସେ ପ୍ରେସମିଟ୍ରେ ଯାହା କହିଛନ୍ତି ଯେ ଦଳରେ ବରିଷ୍ଠଙ୍କର ଆବଶ୍ୟକତା ରହିଛି। ଆଉ ରୋହିତ ଏବଂ ବିରାଟଙ୍କ କଥାକୁ ନେଇକି ସେ ମଧ୍ୟ କହିଥିଲେ ଯେ ସେମାନେ ହେଉଛନ୍ତି ଦଳର, ଅର୍ଥାତ୍ ପୁରା ଟିମ୍ର ମେରୁଦଣ୍ଡ ବୋଲି ଏ ଦୁଇ ଜଣଙ୍କୁ କୁହାଯାଏ। ତେଣୁ ସେମାନଙ୍କ ଉପରେ ପ୍ରଦର୍ଶନ ଉପରେ ମଧ୍ୟ ନଜର ରହିଛି। ଯଦି ସେମାନେ ଇଂଲଣ୍ଡ ବିପକ୍ଷ ସିରିଜରେ ଭଲ ପ୍ରଦର୍ଶନ କରୁଛନ୍ତି, ତାଙ୍କର ଫର୍ମକୁ ବଜାୟ ରଖୁଛନ୍ତି, ତାହେଲେ 2027ର ସେଇ ବିଶ୍ୱକପ୍ ଉପରେ ମଧ୍ୟ ତାଙ୍କର ପ୍ରଭାବ ନିଶ୍ଚିତ ଭାବରେ ରହିବ, ଆଉ ଆଗାମୀ ସମୟରେ ମଧ୍ୟ ଦଳ ଗୋଟେ ସେତିକି ଶକ୍ତିଶାଳୀ ହୋଇପାରିବ ବୋଲି କୁହାଯାଉଛି। ତେଣୁ ସମସ୍ତ ଗୋଟେ ବେଞ୍ଚ ଷ୍ଟ୍ରେନ୍ଥ ବର୍ତ୍ତମାନ ବଢ଼ାଇବା ପାଇଁ ଚିନ୍ତା କରୁଛି ଟିମ୍। ସେଥିପାଇଁ ଟିମ୍ ମ୍ୟାନେଜମେଣ୍ଟ ଏବେ ସବୁ ପ୍ରକାର ସନ୍ତୁଳିତ ଟିମ୍ ତିଆରି କରିବା ପାଇଁ ପ୍ରସ୍ତୁତି ନିଜ ସ୍ତରରେ ଚଳାଇଛନ୍ତି, ସେମିତି ଗୋଟେ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆଉ କିଛି କଥା ମଧ୍ୟ ଏଠି କହି ରଖିବୁ ଯେ 2027 ୱାନ୍ ଡେ ବିଶ୍ୱକପ୍ ପାଇଁ ନିଜ ଯୋଜନାରେ ଯଶସ୍ୱୀ ଜୟସ୍ୱାଲଙ୍କୁ ସାମିଲ କରିବା ପାଇଁ ଚିନ୍ତା କରାଯାଉଛି, ଯଶସ୍ୱୀଙ୍କୁ ଟିମ୍ରେ ସାମିଲ କରାଯିବା ପାଇଁ ଚିନ୍ତା କରାଯାଉଛି। ସେହିଭଳି ଭାବରେ ୱିକେଟ୍ କିପର ବ୍ୟାଟର ମଧ୍ୟ କିଏ ରହିପାରିବେ ତାଙ୍କ ଉପରେ ମଧ୍ୟ ବର୍ତ୍ତମାନ ଟିମ୍ର ନଜର ରହୁଛି। ତେଣୁ ବିଶେଷ ଭାବରେ ଯୁବ ଚେହେରାଙ୍କ ଉପରେ ବର୍ତ୍ତମାନ ଟିମ୍ରେ ସାମିଲ କରିବା ପାଇଁ ଫୋକସ୍ କରାଯାଉଛି। ତେଣୁ କୋଉଠି ନା କୋଉଠି କିଛି ନୂଆ ଗୋଟେ ପରିବର୍ତ୍ତନ ଆମେ ଦେଖିବାକୁ ପାଇବା ବୋଲି ଆଶା କରାଯାଉଛି। ତେଣୁ ସେଇଭଳି ଭାବରେ ଯେତେବେଳେ ଆମେ ପୂର୍ବରୁ ଜିମ୍ବାୱେ ଟିମ୍ କଥା ମଧ୍ୟ କହୁଥିଲେ, ଯେତେବେଳେ ସେ ସିରିଜ୍ ପାଇଁ ମଧ୍ୟ ଯୁବ ଚେହେରାଙ୍କୁ ଅନେକ ସାମିଲ କରାଯାଇଛି, ନୂଆ ଚେହେରାଙ୍କୁ ସାମିଲ କରାଯାଇଛି, ସେଇଭଳି ଭାବରେ 2027 ୱାର୍ଲଡ କପ୍କୁ ନଜର ରଖି ମଧ୍ୟ ରୋଟେସନ୍ ପଲିସି କରାଯାଉଛି ଯେ ଟିମ୍ରେ ବରିଷ୍ଠ ତ ରହିବେ, କିନ୍ତୁ କିଛି କିଛି ମ୍ୟାଚ୍ରେ ତାଙ୍କୁ ବାଦ ଦିଆଯିବ ଆଉ ବାକି ମ୍ୟାଚ୍ରେ ଯୁବ ଖେଳାଳିଙ୍କୁ ସାମିଲ କରାଯିବ। ତେଣୁ କୋଉଠି ନା କୋଉଠି ଆଗାମୀ ୱାନ୍ ଡେ ମ୍ୟାଚ୍ ଗୁଡ଼ିକରେ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲ ବିଶ୍ରାମ ନେଇପାରନ୍ତି।
ଆଉ ତାଙ୍କ ସ୍ଥାନରେ ଯୁବ ଖେଳାଳି ସାମିଲ ହୋଇପାରନ୍ତି। ଇଏ ମୋଟାମୋଟି ଭାବରେ ରୋଟେସନ ପଲିସି ଯାହାକୁ ନେଇକରି ବର୍ତ୍ତମାନ ସୁଦ୍ଧା ଖବର ରହୁଛି। କିନ୍ତୁ ଏବେ ସମସ୍ତଙ୍କର ନଜର ରହୁଛି ଯେ ଇଂଲଣ୍ଡ ବିପକ୍ଷ ODI ସିରିଜକୁ ଟିମ୍ ଇଣ୍ଡିଆ କେମିତି ହାତଉଛି। ଆଉ T20 series ଯଦିଓ ସମସ୍ତଙ୍କୁ ନିରାଶ ହେବାକୁ ପଡ଼ିଛି କ୍ରିକେଟ ପ୍ରେମୀଙ୍କୁ, କିନ୍ତୁ ଆଶା କରାଯାଉଛି ଯେ ଏ ସିରିଜରେ ସେମାନେ ନିରାଶ କରିବେନି, ଭଲ କରିବେ ଏବଂ ଏ ପୁରା ମ୍ୟାଚ୍କୁ ନିଜ ହାତକୁ ନେବେ। କାରଣ ଯଦିଓ ଇଂଲଣ୍ଡ ଗୋଟିଏ ଶକ୍ତିଶାଳୀ ଟିମ୍ ଆଉ ସେମାନେ ଆତ୍ମବିଶ୍ୱାସ ତାଙ୍କର ଅଧିକ ରହିଛି, ଚାରି ଚାରିଟି ମ୍ୟାଚ୍ ସମ୍ପୂର୍ଣ୍ଣ କ୍ଲିନ୍ ସୁଇପ୍ କରିଛନ୍ତି, ସେଥିପାଇଁ ତାଙ୍କ ଭିତରେ ଥିବା ଆତ୍ମବିଶ୍ୱାସକୁ କେମିତି ଟିମ୍ ଇଣ୍ଡିଆ ଭାଙ୍ଗିବ ଆଉ ନିଜ ଟିମ୍ ଶକ୍ତିଶାଳୀ ପ୍ରଦର୍ଶନ କରି ବିଜୟ ହାସଲ କରିବ, ସିରିଜ ହାତେଇବ, ତା ଉପରେ ଏବେ ସମସ୍ତଙ୍କ ନଜର। କିନ୍ତୁ ଆଗାମୀ ବିଶ୍ୱକପ୍ ପାଇଁ ଏଇ ଯେଉଁ ରୋଟେସନ ପଲିସି କଥା ଚିନ୍ତା କରାଯାଉଛି, ଏହା କେତେ ଦୂର ଠିକ୍ ରହିବ, ଆପଣମାନେ କମେଣ୍ଟ ଜରିଆରେ ମତାମତ ଜରିଆରେ ଜଣାଇବେ।